ଏଇଟା କ'ଣଟା ଭାଇ?
ତନ୍ଦୁରୀ ମେୟୋ।
ତନ୍ଦୁରୀ ମେୟୋ। କଷା ଚିକେନଟା ଏଇଟା, ଆଚ୍ଛା।
ଚିକେନଟା କିମା ହେଇକି।
କିମା ହେଇକି କଷା ହେଇଛି।
ପୁରା ଫ୍ରେଶ୍ କଟିଂ।
ଏଇଟା ଫ୍ରେଶ୍ କଟିଂରେ ଭେଜିସ୍।
କାକୁଡ଼ି, ପିଆଜ, ଟମାଟର, ଆଚ୍ଛା, କ୍ୟାପ୍ସିକମ୍, ଧନିଆ ପତ୍ର।
ଲେଜ୍ ନା କୁରକୁରେ? କୁରକୁରେଟାରେ ବେଟର।
ତ ସାଙ୍ଗମାନେ, ଆଫୋର୍ଡେବଲର ଜାଗା ହେଉଛି କଟକ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଏକ୍ସପର୍ଟ କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚି ସାରିଛୁ ବ୍ୟାଙ୍କ ବ୍ରୋଜ୍ରେ। ଆପଣମାନେ ଟିକେ ନଟି ନଟି ହେଇସାରିବେଣି, କିନ୍ତୁ ବ୍ୟାଙ୍କ ବ୍ରୋଜ୍ ସେଇଟା ନୁହଁ, ଏଇଟା ହେଉଛି ଗୋଟେ ସପ୍ର ନାଁ, ଯାହା ନାଁ ହେଉଛି ବ୍ୟାଙ୍କ ବ୍ରୋଜ୍, ଆଉ ଯେଉଁଠିକି ଆପଣଙ୍କୁ ମିଳୁଛି ଭେରାଇଟିଜ୍ ଅଫ୍ ଆଇଟମ୍। କିନ୍ତୁ ତା ଭିତରୁ ଆମେ ଚୁଜ୍ କଲୁ ଗୋଟେ ଏମିତିଆ ଜିନିଷ, ଯେଉଁଟାକି କଟକରେ ଆସିଛି ଫାର୍ଷ୍ଟ ଟାଇମ୍। ତ ଆପଣମାନେ ତ ଜାଣିଛନ୍ତି, ଆମ ଚ୍ୟାନେଲ୍ ହିଁ ହେଉଛି କଟକରେ ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷ ଆସେ ତାକୁ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏଥରକ ପ୍ରାଇସିଂ ଏମିତି ଅଛି ଯେ ଆପଣ ମୁଣ୍ଡରେ ହାତ ଦେଇଦେବେ, ଯେଉଁଟାକି ହେଉଛି ମାତ୍ର 40 ଟଙ୍କା, ଯଦି ଆପଣ ନିଜଙ୍କର ବ୍ୟାଗ୍ ନେଇକି ଆସୁଛନ୍ତି। ଆଉ ଯଦି ବ୍ୟାଗ୍ ସେଇଠୁ କିଣୁଛନ୍ତି ତ 20 ଟଙ୍କା ତ ତା ପ୍ରାଇସ୍ ଅଛି। ଟୋଟାଲ୍ ଉପରେ 60 ଟଙ୍କା ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣ ଚିକେନ୍ ନେବେ, ତା ପ୍ରାଇସ୍ ଅଛି 100 ଟଙ୍କା। ତ ଚିକେନ୍ର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, ମାନେ କେମିତିଆ କ'ଣ କ୍ୱାଲିଟି, କ୍ୱାଣ୍ଟିଟି, ରଙ୍ଗ ଫଙ୍ଗ କିଛି ପକାଇ ନାହାନ୍ତି, କିନ୍ତୁ ଚାଙ୍ଗାକିରି ଚିକେନ୍ଟାକୁ କଷିଛନ୍ତି। ତା ସହିତ ତାଙ୍କ ପାଖରେ ଅଛି ଭେରାଇଟିଜ୍ ଅଫ୍ ସାଲାଡ଼। ଏଇଠି ଆପଣମାନେ ଦେଖିପାରୁଥିବେ, ଏସବୁ ଜିନିଷ ପଡ଼ିକି ଗୋଟେ କମ୍ପ୍ଲିଟ୍ ସାଲାଡ଼ ତିଆରି ହେବ। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆମେ ତ କେହି ନନଭେଜ୍ ଖାଇବୁନି, ତ ଆମେ ଅବିକା ଭେଜ୍ ଉପରେ ହିଁ ମାଡ଼ କରୁଛୁ। ଆଉ ଆମର ପ୍ରିଭିୟସ୍ ଚ୍ୟାନେଲରେ ବି, ମାନେ ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ା ବି ଭେଜ୍ ଉପରେ ଆଉ ବଢ଼ିଆ ବଢ଼ିଆ ଆଫୋର୍ଡେବଲ୍ ଡିନର୍ ଉପରେ ପଡ଼ିଥିଲା। ତ ଆପଣମାନେ ବହୁତ ଲୋକ ମିସ୍ କରିଦେଇଛନ୍ତି, ପ୍ଲିଜ୍ ଯାଇକି ସେଇଟା ଦେଖନ୍ତୁ। ତ ଆମ କୁରକୁରେ ଜରି ଚିରା ହେଇକି ତା ଦେହରେ ସବୁ ପ୍ରକାରିଆ ପରିବା ଆଉ ସବୁ ପ୍ରକାରିଆ ଯାହା ବି ଫଳ ତାଙ୍କ ପାଖରେ ଅଛି, ସବୁ ଜିନିଷ ପଡ଼ିଲା। ତାଙ୍କର କିଛିଟା ସିକ୍ରେଟ୍ ମସଲା ସେ ଯାହା ରଖିଛନ୍ତି, ଏଇ ଯେମିତି ଆମର ଚାଟ୍ ମସଲା, ତାପରେ ଟିକେ ନାକୁ ଆମର ଏଇସବୁ ମସଲା। ଆଉ ତ ସିଏ ତାଙ୍କ ସିକ୍ରେଟ୍ ମସଲା ଯାହା ସବୁ ରଖିଛନ୍ତି। ତାପରେ ଟିକେ ନାକୁ ପକେଇଲେ ଟମାଟୋ ସସ୍, ତାପରେ ତାକୁ ବଢ଼ିଆ ସେ ଗୋଳେଇଲେ। ତାପରେ ଦେଲେ ଗୋଟେ ତନ୍ଦୁରୀ ମେୟୋ, ଯେଉଁଟାକି ହୋମ୍ ମେଡ଼୍, ସେ ଘରେ ହିଁ ସବୁ ତିଆରି କରୁଛନ୍ତି। ଆଉ ତାପରେ ଦେଲେ ଆଉ ଗୋଟେ ନର୍ମାଲ୍ ମେୟୋ, ଏଇଟା ବି ସେ ଘରେ ହିଁ ପ୍ରିପେୟାର କରୁଛନ୍ତି, ମାନେ ନିଜର ହାତ ତିଆରି ମେୟୋନିଜ୍। ତ ଏହା ହେଉଛି କଥା। ତ ତା ଉପରେ ଆଉ ଟିକେ ନାକୁ ଆମର ଗୋଲମରିଚ ଆଉ ଟିକେ ନାକୁ ଆମର ବ୍ଲାକ୍ ସଲ୍ଟ ପକେଇକି ଭାଇ, ତା ଦେହରେ ଟିକେ ନାକୁ ଧନିଆ ପତ୍ରରେ ଗାର୍ନିସ୍ କରିକି ଆମର 60 ଟଙ୍କିଆ ପ୍ଲେଟ୍ ଆମକୁ ରେଡ଼ି କରିକି ଦେଇଦେଲେ। ତ ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଯିବା ଖାଇବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ please and please and please subscribe.
ତ ସାଙ୍ଗମାନେ, ଆଫୋର୍ଡେବଲର ଜାଗା ହେଉଛି କଟକ, ଜାଣିପାରୁଥିବେ। ଏସବୁ ଜିନିଷ ଗୁଡ଼ା ଜାଣିଛନ୍ତି ଆପଣ କେତେ ରେଟ୍, କିନ୍ତୁ ଆଜି ଆପଣଙ୍କ ପାଇଁ ନେଇଯାଇଛି BYB, bring your own bag, ସିଏ ପୁଣି ମାତ୍ର 60 ଟଙ୍କାରେ। କିନ୍ତୁ ଏଇଟା ଆପଣ 40 ଟଙ୍କାରେ କେମିତି ମିଳିବ, ମୁଁ ଆପଣଙ୍କୁ ଜଣେଇବି ଆଉ ଟିକେ ପରେ। ଦେଖିଦିଅନ୍ତୁ, କୁରକୁରେର ପୁରା ଭରପୁରର ଗୋଟେ 20 ଟଙ୍କା ବ୍ୟାଗ୍ ଭିତରେ କେତେ ସାରା ସବୁ ମସଲା ଫସଲା, ସସ୍ ଫସ୍ ପଡ଼ି ପୁରା ଘୋ ଘା ଦେଖାଯାଉଛି। ମାତ୍ର 60 ଟଙ୍କା ଅଛି ପ୍ରାଇସ୍, କିନ୍ତୁ କେମିତି ଆପଣଙ୍କୁ 40 ଟଙ୍କାରେ ମିଳିବ, ଆଉ ଟିକେ ପରେ ଆପଣ ଜାଣିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାକି ଆମର ଲୋକେସନ ହେଉଛି, ଆମେ ପଳେଇ ଆସିଛୁ, ଦୋକାନ ନାଁ ଅଛି ବ୍ୟାଙ୍କ ବ୍ରୋସ୍। ମାନେ ଆପଣମାନେ କେତେଟା ଦୁଷ୍ଟ ଇଆରେ ଭିତରେ ହସିବେଣି, ନଟି ନଟି ଛୁଆମାନଙ୍କୁ କହିଦଉଛି ସିଆଡ଼େ ଯିବ ନାହିଁ। ଖାଇବା ଆମେ ଦେଖନ୍ତୁ, ଖାଇବା ଦେଖିବ ହେଲା। ବ୍ୟାଙ୍କ ବ୍ରୋସ୍କୁ ପଳେଇ ଆସୁ। ବ୍ୟାଙ୍କ ବ୍ରୋସ୍ରେ ଆପଣ ବ୍ରିଙ୍ଗ your own bag. ଆଉ ଏଠି ତାଙ୍କର ଆପଣ 100ରୁ 130 ଟଙ୍କା ଖର୍ଚ୍ଚ, 100 କହୁଛି, 40ରୁ 130 ଟଙ୍କା ଭଳିଆ ଖର୍ଚ୍ଚ କରିବେ, ଆପଣ ଏଠି ସବୁ ପ୍ରକାର ଆଇଟମ୍ ମିଳିଯିବ। ଆପଣ ଚିକେନ ଖାଆନ୍ତୁ, ଆପଣ ପନିର ଖାଆନ୍ତୁ, ଆପଣ ଭେଜ୍ ଖାଆନ୍ତୁ, ସବୁ ପ୍ରକାର। ଆମ ପାଖରେ ଅଛି ସବୁଠୁ ମିନିମାଲିଷ୍ଟିକ୍ ପ୍ରାଇସ୍, ଯୋଉଟା ଅଛି ଆପଣଙ୍କର 60 ଟଙ୍କା। 60 ଟଙ୍କାରେ ଭେଜ୍ BYB, ମାନେ ବ୍ରିଙ୍ଗ your own bag. ଆମେ କୁରକୁରେଟା ଆଣିଛୁ, ତାଙ୍କ ପାଖରେ ଲେସ୍ ଫେସ୍ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ତ ଏଇଟା ଆପଣ 40 ଟଙ୍କାରେ କେମିତି ମିଳିବ, ମୁଁ ଆଗେ ଖାଇସାରେ ତାପରେ ଆପଣଙ୍କୁ କହିବି। ଏଠି ସବୁ ପ୍ରକାର ସସ୍ ଦେଖିପାରୁଥିବେ, ସବୁ ପଡ଼ିଛି। ଆମ ମିଓନିଜ୍ ଆଉ ତନ୍ଦୁରୀ ଫନ୍ଦୁରୀ ପଡ଼ିଛି, ଆଉ ଦୁଇ ତିନି ପ୍ରକାର ସସ୍ ପଡ଼ିଛି, ତା ସହିତ ଚାରି ପ୍ରକାର ମସଲା ପଡ଼ିଛି। ବାକି କାକୁଡ଼ି, ଟମାଟର, ପିଆଜ, କ୍ୟାପ୍ସିକମ୍ ଆ ଭିତରେ ଭରପୁର ଅଛି। ଟିକେ ଟେଷ୍ଟ କରିଦେବା ସବୁ ପ୍ରକାର ଜିନିଷ ନେଇକି। ମାନେ ଟେଷ୍ଟ ଭାଇ କ'ଣ ଲାଗୁଛି, କ୍ରିମି କ୍ରିମି ଆଉ କୁରକୁରି କ୍ରିସ୍ପି କ୍ରିସ୍ପି ଲାଗୁଛି। ତା ସହିତ ପରିବା ପଡ଼ି, ମାନେ ପରିବା ଆମର ସାଲାଡ଼ ଜିନିଷ ପଡ଼ିଛି। ଓହୋ, ସଲିଡ୍ ଲାଗୁଛି। ମାନେ ଆପଣ ଏଇଟା ଗୋଟେ ଦେଶୀ BYB କହିପାରିବେ, କାରଣ ଆମେ ଭୁବନେଶ୍ୱରରେ ଦେଖିଥିଲୁ ଆପଣ 150 ଟଙ୍କା।
ସେମ୍ ଜିନିଷ 150 ଟଙ୍କାରେ ଟିକେ ଚିଜ୍ ପଡ଼ିଯାଉଥିଲା ଆଉ ଟିକେ ପନିର ପଡ଼ିଯାଉଥିଲା। ତାଙ୍କ ପାଖରେ ପନିର ଅପସନ୍ ଅଛି, ଆପଣ ଚାହିଁଲେ 100 ଟଙ୍କା ଦେଇ ପନିରଟା କରିପାରିବେ। ପନିରରେ ସିଏ ତ ଆପଣ ମାନେ ଫ୍ରେଶ୍ କାଟିବେ। ସେ କହିଲେ ଆମର ପ୍ରିପାରେସନ୍ ହେଇକି କିଛି ରହୁନି, ଭେଜଟା ଆପଣ ସାଙ୍ଗେ ସାଙ୍ଗେ ଯେମିତି ଫ୍ରେଶଲି କଟା ହେଇକି ଅଛି, ଆପଣ ତିଆରି ହେଇକି ଦେଲେ। ପନିରଟା ବି ଫ୍ରେଶଲି ତିଆରି କରିବେ। ଆଉ ଚିକେନ ବି ଆପଣ ଖାଆନ୍ତୁ, ତାଙ୍କର ଫ୍ରେଶଲି ବୋନଲେସ୍ ଚିକେନକୁ ବଢ଼ିଆ ସେ ତାଙ୍କର ହୋମମେଡ୍ ମସଲାରେ ଟସ୍ କରିକି ଦେଇଛନ୍ତି। ଆଉ ପନିରଟା ବି ସେଇଠି ଆପଣ ଆଖି ଆଗରେ ପ୍ରିପେୟାର କରିବେ। ଆଉ ଏଇଟା ଯୋଉ ଆମେ ଖାଇଲୁ 60 ଟଙ୍କା ଭେଜ୍ ବାଲା ଅଛି, କିନ୍ତୁ ଆପଣଙ୍କୁ 40 ଟଙ୍କାରେ କେମିତି ମିଳିବ? ଆପଣ ଗୋଟେ 20 ଟଙ୍କା କୁରକୁରି ସାଙ୍ଗେ ନେଇ ପଳେଇ ଆସିବେ, ଆପଣ ଘରେ ପଡ଼ିଥିବ, ଆପଣ ଭାଇ ଭଉଣୀ ଖାଉଥିବେ, ଛୋଟ ଭାଇ ଭଉଣୀ, ତାଙ୍କୁ ଚାପଟା ଦେଇ ଗୋଟେ ନେଇ ପଳେଇ ଆସିବେ, ହେଲା, ନେଇ ପଳେଇ ଆସିବେ, ଏଇଠି ନେଇ ପଳେଇ ଆସିବେ। ଆପଣ 10 ଟଙ୍କା ଆଣନ୍ତୁ, 20 ଟଙ୍କା ଆଣନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଭାଇ କିନ୍ତୁ ତାଙ୍କର ଯେହେତୁ ଚିପ୍ସର ପ୍ରାଇସଟା 20 ଟଙ୍କା କାଟୁଛନ୍ତି, ମାନେ ମିନିମମ୍ ଆପଣ 20 ଟଙ୍କା ଚିପ୍ସ ହିଁ ଏଠି ମିଳିବ। ଭାଇ ଆପଣ 20 ଟଙ୍କା ଲେସ୍ କରିଦେବେ, ଆଉ କେତେ ରହିଲା? 60 ଟଙ୍କାରୁ 20 ଟଙ୍କା ଗଲେ 40 ଟଙ୍କା ରହିଲା। 40 ଟଙ୍କାରେ ଆପଣ ଏଠି ମିଳିଯିବ। ଭାଇ, 40 ଟଙ୍କାରେ କାକୁଡ଼ି, ପିଆଜ, ସକାର ସସ୍ ପକାଇ ଆଉ କିଏ ଦବ? ଏତେ ଶସ୍ତାରେ କୋଉଠି ଦବ? ଏଇ ଜିନିଷ ଗୁଡ଼ା ଆପଣ ଜାଣିଥିବେ, ଏତେ ଶସ୍ତାରେ ମିଳେନି। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି ଆଉ ଟ୍ରାଏ କରିବାକୁ ଚାହୁଁଛନ୍ତି ଏ ଜିନିଷ ଗୁଡ଼ା, ମାନେ BYB concept ଆପଣ କେବେ ଟ୍ରାଏ କରିନାହାନ୍ତି, ଆପଣଙ୍କର ମାନେ କ୍ରେଭିଂସ୍ ହେଉଛି, ଆପଣ ଘରେ ରହିକି ହିଁ ମାନେ ଦେଶୀ ଉପାୟରେ ଟିକେ ଟମାଟୋ ସସ୍ କରିବା ପକେଇକି କେବଳ ଖାଇଛନ୍ତି, ଏଠି ଆସି ଥରେ ଟ୍ରାଏ କରନ୍ତୁ। ତାଙ୍କର ସସ୍ ଗୁଡ଼ା ବି ସବୁଠୁ ବେଷ୍ଟ କଥା ହେଉଛି, ଭାଇ କହିଲେ ଆମ ହୋମମେଡ୍ ରହୁଛି, ନିଜ ହାତରେ ହିଁ ତିଆରି କରୁଛନ୍ତି, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସୁଛି। ଆପଣ ଆସି ଯାହାହେଲେ ବି ଟ୍ରାଏ କରିବେ। ଆମେ 150ରେ ଯେମିତି ଖାଇଥିଲୁ, ଯେଉଁ ଟେଷ୍ଟ ଅଛି, ତାଠୁ ମୋତେ ଭଲ ଲାଗିଲା ଏଇ ଜିନିଷଟା। ମାନେ ସେଟା କେମିତି ଗୋଟେ ଅବାଗିଆ ନୁହଁ, ଭଲ ଓବିୟସଲି ଲାଗୁଥିଲା। ଯେତେ ଆପଣ ଆ ଭିତରେ ଘୁଷେଡ଼ିବେ ସେତେ ଭଲ ଲାଗିବ। କିନ୍ତୁ ଏଇଟା ଗୋଟେ ସିମ୍ପଲ କନସେପ୍ଟ, ତିନି ଚାରୋଟି ଆଇଟମ୍ ପଡ଼ିଲା, ତିନିଟା ଖଣ୍ଡେ ସସ୍ ପଡ଼ିଲା, ତ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ ବାକି ଆପଣ ଟ୍ରାଏ କରିପାରିବେ, ବହୁତ ସାରା ଆଇଟମ୍ ଅଛି ତାଙ୍କର। କ୍ରିସ୍ପି ଚିକେନ ଭଳିଆ ଗୋଟେ ଅଛି, ଗୋଟେ ନର୍ମାଲ ଚିକେନ ଅଛି, ଗୋଟେ ପନିର ଅଛି, ଆପଣ ସବୁ କିଛି ଟ୍ରାଏ। କନସେପ୍ଟଟା କଟକକୁ କେବେ ଆସିନଥିଲା, ଆମେ କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଆପଣ ଯଦି କୋଉଠି ଟ୍ରାଏ କରିଛନ୍ତି, ଏଇଟା କମେଣ୍ଟରେ ଜଣାଇ। କିନ୍ତୁ ଆମେ ଯେତିକି ବୁଲିଲୁଣି, ଆମେ ଯେତିକି ଜାଗା ଟ୍ରାଏ କଲୁଣି କଟକରେ ସବୁ ଜିନିଷ, BYB କେବେ କଟକକୁ ଆସିନଥିଲା। କିନ୍ତୁ CTA sector 6 number ଯୋଉ ଆମର ଅଛି ଟ୍ରାନ୍ସଫର୍ମେସନ ଫିଟନେସ୍ ଜିମ୍ ଗୋଟେ ଅଛି, ତାରି ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ବ୍ୟାଙ୍କ ବ୍ରୋସ୍। ବ୍ୟାଙ୍କ ବ୍ରୋସ୍ରେ ଆପଣଙ୍କୁ ସବୁ ପ୍ରକାର ଖାଇବା ମିଳିବ, ବଢ଼ିଆ ଲାଗିବ। ଆଉ ଏଇଟା ଆମେ ଖାଇଥିଲୁ ଭୁବନେଶ୍ୱରରେ ଏକ୍ସପେରିମେଣ୍ଟାଲ ସିଟି, ଆଉ ସେଠି ବି ଭଲ ଲାଗିଥିଲା, କିନ୍ତୁ ପ୍ରାଇସ୍ ବହୁତ ଅଧିକା। ଆମେ କିଟ୍ ପାଖରେ ଜାଣିଛନ୍ତି, ଆମେ କିଟ୍ରେ ସାଧାରଣ ଘୁଗୁନି ଖାଲି 40 ଟଙ୍କା ଦେବେ। ଆପଣ ସବୁ ପ୍ରକାର ଏଠି ଆଇଟମ୍ ଟ୍ରାଏ କରିପାରିବେ, କେବଳ କୁରକୁରେ ଟ୍ରାଏ କର ମାନେ କରିବେନି, ଆପଣଙ୍କ ଅଙ୍କଲ ଚିପ୍ସ ଟ୍ରାଏ କରିପାରିବେ। ଲେଜ୍ର ଦୁଇ ତିନିଟା ଫ୍ଲେଭର ଅଛି ତାଙ୍କ ପାଖରେ। କିନ୍ତୁ କୁରକୁରେଟା ଏଥିପାଇଁ ୱର୍ଥ ଇଟ୍, କୁରକୁରେଟା ଆପଣ ଜାଣିଛନ୍ତି, ଆପଣ 10 ଟଙ୍କାରେ ଖାଆନ୍ତୁ ବି ଏତେ ଆସିବ, କ୍ୱାଣ୍ଟିଟିଟା ହେଭି ରହିବ। ଆଉ ଭାଇ ଏଠି ସଜେଷ୍ଟ କଲେ ଆମ କୁରକୁରେ ଟ୍ରାଏ କରିବେ। ତାଙ୍କ ଘରେ ବାକି ମୋମୋଜ ଅଛି, ଝୋଲ ମୋମୋଜ ଅଛି, ବାକି କ'ଣ ୱିଙ୍ଗସ୍ ଫିଙ୍ଗସ୍ ଅଛି। 60-70 ଟଙ୍କା, 100 ଟଙ୍କା ଭିତରେ ଆସିବେ, ପୁରା ଭରପେଟ ଭୋଜନ କରିକି ଯିବେ। କିନ୍ତୁ ଆସିକି ମୁଁ କହୁଛି, କଟକ ଛୁଆ ଟ୍ରାଏ କର, ଭୁବନେଶ୍ୱର ଛୁଆ ଯଦି ବି ସେଠି ଖାଇଛ, ଏଠି ଆସି ଟ୍ରାଏ କର। ଯଦି ନ ଭଲ ଲାଗିବ ମୋତେ କହିବ। କେତେ ଅଳ୍ପ ପଇସା ଖର୍ଚ୍ଚ କରୁଛ, 60 ଟଙ୍କା, 40 ଟଙ୍କା, ତ ଯାହାହେଲେ ଆସି ଟ୍ରାଏ କର। ଆଉ ଯଦି ଆମର ଏମିତିଆ ଛୋଟ ମୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଆମ ଏଫୋର୍ଟ ପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯାହା ହେଲେ କରିକି ଯାଆନ୍ତୁ, କାରଣ ଏବେ ଆମର ଆଫୋର୍ଡେବଲ୍ ସିରିଜ୍ ଗୁଡ଼ା ଚାଲିଛି। ଆପଣ ଜାଣିଥିବେ, ମାନେ ତିନିଟା ଖଣ୍ଡେ ଭିଡ଼ିଓ ପଡ଼ିଲାଣି ଆମ ଆଫୋର୍ଡେବଲ୍ ଡିନରର। ଆପଣ ଯଦି ନ ଦେଖିଛନ୍ତି, ସେଗୁଡ଼ା ଦେଖନ୍ତୁ। ଆପଣଙ୍କୁ 40 ଟଙ୍କାରେ ଡିନର ମିଳିବ। 40 ଟଙ୍କାରେ ଆପଣଙ୍କୁ ମାନେ କ'ଣ କ'ଣ ଆଇଟମ୍ ମିଳୁଛି, ବିନା ପିଆଜ ରସୁଣରେ କ'ଣ କ'ଣ ମିଳୁଛି, ମାନେ ସାଧାରେ କ'ଣ କ'ଣ ମିଳୁଛି, ଆଇଁଷରେ କ'ଣ କ'ଣ ମିଳୁଛି, ଆପଣ ଯଦି ନ ଦେଖିଛନ୍ତି, ପ୍ଲିଜ୍ ଏ ଭିଡ଼ିଓ ସରିଲା ପରେ ସେଗୁଡ଼ା ଯାଇ ଦେଖନ୍ତୁ, ପୁରା ଲାଇନ୍ ୱାଇଜ୍ ଆସିଯିବ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ବହୁତ ସାରା ଜିନିଷ ମିସ୍ କରୁଛନ୍ତି ଆପଣ ଏମିତିଆ ଯଦି, କାରଣ ଫନି ବ୍ଲଗର ତାର ପେହଚାନ ହିଁ ହେଉଛି ମାନେ କମ୍ ପଇସାରେ ଆପଣ ଭଲ ଜିନିଷ, ସ୍ୱାଦିଷ୍ଟ ଜିନିଷ ଦେଖିବ। କିନ୍ତୁ ସେଇଗୁଡ଼ା ଯଦି ଆପଣ ମିସ୍ ନ କରିବା ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଏମିତିଆ ଯଦି ଛୋଟ ମୋଟ ଭଲ କନସେପ୍ଟ, ଭଲ ଅଳ୍ପ ପଇସାରେ ଭଲ ଖାଦ୍ୟ ଆପଣଙ୍କ ଇଲାକାରେ ମିଳୁଛି, ଆମେ ଯାଇ ନିଶ୍ଚିନ୍ତ ସେଠି ଟ୍ରାଏ କରିବୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଆସିଛି, ବହୁ ମାତ୍ରାରେ ଲାଇକ୍ କରିବେ, ବାକି ସବୁ କାମ କରିଦେବେ। ଆଉ ରହୁଛୁ, ଟ୍ରାଏ କରନ୍ତୁ। ଆଜିର ଟେଷ୍ଟି ଭିଡ଼ିଓକୁ ଏଇଠି ଆମେ ସାରୁଛୁ। ଆଉ ଗୋଟେ ଟେଷ୍ଟି ଭିଡ଼ିଓ ଦେଖାହବ, ସେତେବେଳେ ସେ ପର୍ଯ୍ୟନ୍ତ ଫନି ବ୍ଲଗର ରହୁଛି, signing off, we are the Funny Blogger.
ତ ମୁଁ ବି ସବୁ ଭିଡ଼ିଓରେ ସବୁବେଳେ ଅଛି, କିନ୍ତୁ ଯେହେତୁ ମୋ ଦେହ ଭଲ ଅଛି, ମୁଁ ସେଥିପାଇଁ ଖାଉନି। ଯେତେବେଳେ ମୋ ଦେହଟା ପୁରା ଭଲ ହେଇଯିବ, ବହୁତ ଭଲ ହେଇଯିବ, ସେତେବେଳେ ମୁଁ ବି ଖାଇବା ଷ୍ଟାର୍ଟ କରିବି। କିନ୍ତୁ ତା ପୂର୍ବରୁ
ମୋ ଦେହଟା ବି ବହୁତ ଭଲ ଥିଲା, ଏବେ ଆଉ ଟିକେ ଭଲ ହେଇଯାଏ ସେଇଟା ଦେଖା।
ସେଥିପାଇଁ ସେ ସବୁ ବୁଲି ବୁଲି ଖାଉଛି। ତ କଥା ହଉଛି କ'ଣ ନା, ଆମ ସାଙ୍ଗରେ ଆଉ ଗୋଟେ ଟୋକା ଅଛି, ତ ସିଏ ବି ଖାଇକି କହିବ କ'ଣ କେମିତି ଲାଗୁଛି। ଦେଖିବା ତାକୁ ପଚାରିବା। ତ ଅବିକା ରଶ୍ମି ଭାଇ ଖାଉଥିଲେ, ଅବିକା ଏ ଟୋକା ଖାଇବ।
ପୋତିକି ଖା,
ଆକୁ କ'ଣ କେମିତିଆ ଲାଗୁଛି, ପୁରା ପୋତିକି ଭିତରକୁ ଗଭୁରେଇକି ନେଇକି ପୁରା ଗପ୍ କିନା ପାଟିରେ ପୁରେଇ ଦେ।
ମେନ୍ ମସଲା ଆସିଲା।
ଏ ଚୋବେଇ ଚାଲ।
ଏଇଟା ବି ପୁରେଇ ଦବ ନା?
ଆରେ ସେତିକି ଚୋବା।
ଫ୍ଲେଭରଟା ଭଲରେ ମିଶୁ ପାଟିରେ।
ଆଚ୍ଛା।
କଣ କହିବି, ମୁଁ ତ ଏ ଆଇଟମ୍ କୋଉଠି ଖାଇନଥିଲି। ଭାଇ ଯାହା କହିଲେ ଭୁବନେଶ୍ୱରରେ ତମେ ଯାଇକି ଟ୍ରାଏ କରିଥିଲ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ଏ କନସେପ୍ଟରେ ମୁଁ କିଛି ଏମିତିଆ ଖାଇବା ଖାଇନି। ଭଲ ଲାଗୁଛି, ଗୋଟେ ୟୁନିକ୍ ଟେଷ୍ଟ, ଭଲ ଲାଗୁଛି। ଆଉ କଣ କହିବି, ଭଲ ଲାଗୁଛି ଆଉ।
ଏଇଆ ହଉଛି 40 ଟଙ୍କାକୁ ୱର୍ଥ ଇଟ୍। ଆଉ ମାନେ ହେଲ୍ଦି ୱେରେ, kind of ଗୋଟେ ହେଲ୍ଦି ୱେରେ କରିକି ଖାଇପାରିବେ।
ଅନହେଲ୍ଦି ଜିନିଷକୁ ଆପଣ ଗୋଟେ kindly healthy-
ଆଉ ଏହା ହଉଛି କଥା।
କିନ୍ତୁ ଭଲ ଲାଗୁଛି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଭଲ ଲାଗୁଛି ତ?
ଖାଇବ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, ଆଉ କିଛି କହିବାର ନାହିଁ।
ଲଢେଇ ହବ, ଲଢେଇ।
ବ୍ୟାଙ୍କ ବ୍ରୋସ୍ କେହି ବି କରନ୍ତିନି ଆମଠାରୁ ଭଲ।
ଭାଇଙ୍କ ଠାରୁ।
ఊ అంటావా అమ్మవా, ఊ అంటావా అమ్మవా.